ନମସ୍କାର ଆଜ୍ଞାମାନେ, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଆଜି ଭିଡ଼ିଓରେ ଗୋଟେ ଖୁସଖବର ଅଛି, ଯେନ୍ଟା ଆପଣମାନଙ୍କର ଭତ୍ତାକେ ନେଇକରି, ଯେନ୍ମାନେ ଆପଣଙ୍କର 3000ରୁ 3500 ଟଙ୍କା ଭତ୍ତା ପାଇବାର ଅଛି, ସେମାନଙ୍କର ଲାଗି ଗୋଟେ ଅପଡ଼େଟ୍ ନେଇକରି ଆସିଛୁଁ। ତ ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖୁନ୍, ଯାହାର ଫଳରେ ଆପଣ ଗୋଟେ ବଢ଼ିଆ ଅପଡ଼େଟ୍ ପାଇପାରିବେ ଭିଡ଼ିଓରେ। ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେଇଥନ୍। ଯଦି ଭିଡ଼ିଓ ଫୁଲ୍ ଦେଖୁନ୍, ଯଦି ଆପଣଙ୍କୁ ଭଲ ଲାଗଲା ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ ବୋଲି ଆମର ଆଶା। ଆଜ୍ଞା ମାନେ, ଆପଣ ସମସ୍ତେ ଜାଣିଛନ୍ କି କିଛି ଦିନ ଆଗରୁ ସରକାର ଗୋଟେ ଲିଷ୍ଟ ଜାରି କରିଥିଲେ, ଯେନ୍ଥିରେ କି ନୂଆ ଆପ୍ଲିକେଣ୍ଟ ମାନଙ୍କର ସିଲେକ୍ସନ୍ ଲିଷ୍ଟ ଆସିଥିଲା, ଯେନ୍ଥିରେ କି ଆପଣଙ୍କର ଭିନ୍ନକ୍ଷମ, ବିଧବା, ବିକଲାଙ୍ଗ, ଆପଣଙ୍କର ବୃଦ୍ଧା ବୃଦ୍ଧି ସମସ୍ତଙ୍କର ଯେନ୍ମାନେ ଭତ୍ତା ପାଇବେ, ସମସ୍ତଙ୍କର ଗୋଟେ ନୂଆ ଲିଷ୍ଟ ଜାରି କରାହେଇଥିଲା। ତ ଏଥିରେ ଖାଲି ଲିଷ୍ଟ ଜାରି କରାହେଇଥିଲା, କେତେ ଟଙ୍କା ପାଇବେ ବୋଲି ସେ କହିତେ। କିନ୍ତୁ ଏବେ ଗୋଟେ ସୂଚନା ଆସୁଛି, ଯେନ୍ଟାକି ଆପଣଙ୍କର ଖୁସି ଖବର, ଯେନ୍ଟାକି ଆପଣଙ୍କର ସମସ୍ତଙ୍କର 3000ରୁ 3500 ଟଙ୍କା ଭତ୍ତା ବୃଦ୍ଧି ହେବାକେ ଯାଉଛି। ତ ସୂଚନାଟା କେନୁ ଆସିଛି ଆଜ୍ଞା? ଗତକାଲି ଆପଣଙ୍କର ଗୋଟେ ମିଟିଂ ହେଇଥିଲା ବରଗଡ଼ ଡିଷ୍ଟ୍ରିକ୍ଟର ସହେଲାରେ, ଯେନ୍ଥିରେ କି ଇଲେକ୍ସନ୍ ଆଗରୁ ସରକାର ପ୍ରତିଶ୍ରୁତି ଦେଇଥିଲେ ବିଭିନ୍ନ ପ୍ରକାର, ଯେନ୍ତା ଆପଣଙ୍କର ଭତ୍ତାକେ ନେଇକରି ପ୍ରତିଶ୍ରୁତି ଦେଇଥିଲେ, ଚାଷୀମାନଙ୍କର ଧାନ ବିକ୍ରି ରେଟ୍କେ ନେଇକରି ପ୍ରତିଶ୍ରୁତି ଦେଇଥିଲେ, ଯେନ୍ତାକି କହିଥିଲେ ସେ କି ଆଉ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମାନେ ଦେଇଥିଲେ ଯାଇଥିଲେ। ସୁଭଦ୍ରାକେ ନେଇକରି ପ୍ରତିଶ୍ରୁତି ଦେଇଥିଲେ, ସୁଭଦ୍ରାର ବର୍ତ୍ତମାନ ଚାଲୁଛେ ପ୍ରଥମ ପର୍ଯ୍ୟାୟ। ତ ଆମର ମୁଖ୍ୟ ଫୋକସ୍ ହେଲା ଆମର ବର୍ତ୍ତମାନ ଭତ୍ତା। ତ ଗତକାଲି ଦେଖୁନ୍, ସରକାର ଯେତେବେଳେ ମିଟିଂ ଆୟୋଜନ କଲେ, ସେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ କି ଚାଷୀମାନଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ଦିଆଯିବା ବୋଲି। ବର୍ତ୍ତମାନ ଧାନ ବିକ୍ରି ଚାଲିছে। ତ ସରକାର ସହେଲାରେ ଫାଷ୍ଟ ଷ୍ଟାର୍ଟିଂ କରିକିରି ଯେନ୍ ଆପଣଙ୍କର 3100 ଟଙ୍କା ପାଇବାର ଅଛି ଚାଷୀମାନଙ୍କୁ, ପହେଲା 2700 ଟଙ୍କା ଦେଇଥିଲେ, ପଛେ ଆପଣଙ୍କର 800 ଟଙ୍କା ପୁଣି ତାଙ୍କୁ ପ୍ରଦାନ କରିଛନ୍, 3100 ଟଙ୍କା ପୁରା ହିସାବେ ଦେଇ ଦେଇଛନ୍ ସରକାର ଚାଷୀମାନଙ୍କୁ। ଚାଷୀମାନଙ୍କର ବି ଫୁଲଫିଲ୍ ହେଇଗଲାନ, ତାଙ୍କର ଯେନ୍ ଡିମାଣ୍ଡଟା ଥିଲା, ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସରକାର, ତାଙ୍କରଟା ବି ପୁରା ହେଇଗଲା। ଚାଷୀମାନେ ଯେନ୍ ଧରଣର ଆନ୍ଦୋଳନ କରୁଛନ୍, ଯେନ୍ ପ୍ରକାର ସରକାରକୁ ଘେରଉଛନ୍, ନିଶ୍ଚିତ ଭାବରେ ସରକାର ତାଙ୍କର କଥା ଶୁଣବାର୍କେ ବାଧ୍ୟ। କିନ୍ତୁ ଆମେ ଯେନ୍ ଭତ୍ତା ବାଲେ ଅଛୁ ଆଜ୍ଞା, ଏମାନେ ଖାଲି ଘରେ ରହୁଛୁଁ, କିଛି କହବାର୍ନି କାହାକେ। ଖାଲି ସରକାର ଦେମୁ ଦେମୁ ବୋଲି କହିଛନ୍, ଆମେ ପାଇମୁ ବୋଲି ଆଶା କରି ଘରେ ବସିଛୁଁ ଖାଲି, କିନ୍ତୁ କିଛି ଷ୍ଟେପ୍ ଆଗ୍କେ ନାଇଁ ନେବାର୍। ଚାଷୀମାନେ ଯେନ୍ତା ଆପଣଙ୍କର ପ୍ରତ୍ୟେକ ବ୍ଲକରେ ଯାଇକରି ଯେନ୍ ଆମର୍ ଧାନ କିଣୁଛନ୍, ଯେନ୍ମାନେ ସଦସ୍ୟ ଅଛନ୍, ସେମାନଙ୍କର ଗୋଟେ ୟୁନିୟନ୍ ବନେଇକରି ସମସ୍ତେ ଯାଇକରି ବ୍ଲକ ଘେରାଉ କରୁଛନ୍, ସେମାନେ ମଣ୍ଡି ଧାନ ମଣ୍ଡିରେ ଷ୍ଟ୍ରାଇକ୍ କରୁଛନ୍, ଯାହାର ଫଳରେ ସରକାର ବାଧ୍ୟ ହଉଛନ୍ ତାଙ୍କର କଥାକେ ଶୁଣବାର୍ ଲାଗି ଓ ତୁରନ୍ତ ତାଙ୍କର ଦାବିଟା ପୂରଣ ହେଇଗଲା। କିନ୍ତୁ ଆମେ ଭତ୍ତାର ଯେନ୍ ପାଇବାର ସଦସ୍ୟମାନେ ଅଛୁଁ, ଆମେ ଖାଲି କିଛି କରବାର୍ ନେଇ, ଖାଲି ଘରେ ରହୁଛୁଁ ଆଉ ଅପେକ୍ଷା କରୁଛୁଁ ସେ ଆମର୍ କେବେ ଆସ୍ବା 3100 ଟଙ୍କା ବୋଲିକିରି। ଯଦି ସରକାର କହିଛନ୍ ନିଶ୍ଚିତ ଭାବେ ପୂରଣ କରିବେ, ଏଇଟା ସିଓର ଏ। କିନ୍ତୁ ଆମକୁ ବି କିଛି ଷ୍ଟେପ୍ ନେବାର୍ ପଡ଼ବା, ଯାହାଫଳରେ ଏତେ ଲେଟ୍ ହେଇଗଲାନ। ଚାଷୀମାନଙ୍କର ଧାନ ସିଜନ୍ ଆସିଲା, ଚାଷୀମାନଙ୍କୁ ଦିଆଗଲା ପଇସା, କିନ୍ତୁ ଭତ୍ତା ଲାଗି ଯେନ୍ ପ୍ରତିଶ୍ରୁତି ଦେଇଛନ୍, ସେଇଟା ସରକାର ଶୁଣବାର୍ ନେଇ। କାଁ କରି ବୋଇଲେ ଆପଣମାନେ କିଛି ଷ୍ଟେପ୍ ନେବାର୍ ନେଇ, ଖାଲି ସମସ୍ତଙ୍କର ଆଶା ଅଛି ଯେ 3500 ଟଙ୍କା ମିଲ୍ବା ବୋଲି, କିନ୍ତୁ ସରକାର ସେଥିପ୍ରତି ବି ଧ୍ୟାନ ନାଇଁ ଦେବାର୍। ତ ଏଇଟା ଗୋଟେ ଖୁସଖବରି ଆପଣଙ୍କ ମାନଙ୍କ ଲାଗି କି ଯେନ୍ତୁ ଦେଖୁନ୍, ସୁଭଦ୍ରାର ଫାଷ୍ଟ ପୂରଣ ହେଇଗଲା ଯାହା ଡିମାଣ୍ଡ ଥିଲା। ଯେନ୍ମାନେ ସୁଭଦ୍ରାର ପ୍ରାର୍ଥୀ ଅଛନ୍, ସବୁ ପ୍ରାୟ ପାଇସାରିଲେନ ବଡ଼ଭାଗି 80 ଲକ୍ଷର ଉପରେ। ତାରପରେ ଚାଷୀମାନେ ବି ତାଙ୍କରଟା ଏଇଟା MSP ସହିତ ସବୁ ପାଇଗଲେନ 3100 ଟଙ୍କା ଧାନ କୁଇଣ୍ଟାଲକେ ନେଇକରି। ଆମେ ବଞ୍ଚଲା ଯେନ୍ ଭତ୍ତା ବେଲେ ଯେତେ ରହିଗଲା ତାଙ୍କର, ତ ଯେନ୍ମାନେ ଖାଲି ଭତ୍ତାର ରହିଗଲା, ତାଙ୍କର ପଇସାଟା ଆସବାଟା ସବୁବେଳେ ଡିଲେ ହେଉଛି। ଦେଖୁନ୍, ସରକାର ଫାଷ୍ଟ କରି ଏଇଟାକେ ଧ୍ୟାନ ଦେବାର କଥା, ଯେନ୍ମାନେ 80 ବର୍ଷ ଅଛନ୍ ସେମାନଙ୍କର ପଇସା ଫାଷ୍ଟ ରିଲିଜ୍ କରିଦେବା କଥା, ଦେଇଦେବାର କଥା। କାଁ କରି ଦେଖୁନ୍, ଜଣେ 80 ବରଷ ହେଇଗଲେ ସେ ଆଉ କିଛି କରି ନାଇପାରେ, ପୁରା ଦୁର୍ବଳ ହେଇ ପଡ଼ୁଛନ୍ 80 ବର୍ଷ ବୟସ୍କ ଯେନ୍ମାନେ ଲୋକମାନେ ଅଛନ୍। ତାରପରେ ଗୋଟେ ବିଧବା, ତାର୍ ପରିବାର କେନ୍ତା ଚଲାବା ସିଏ? ତାର୍ କମାବାର୍ ଲାଗି କେହି ନାଇଁ ଥିବେ, ସେ ଯଦି ଏକଲା ଥିବା ଜଣେ ବିଧବା ଏ, ତ କେନ୍ତା କରି କମାବା, ତାର୍ ପରିବାରକେ ପୁଷବା? ତାର୍ପରେ ଜଣେ ଭିନ୍ନକ୍ଷମ, ଆପଣ ଭିନ୍ନକ୍ଷମ ବେଲେ ଜାନୁଥିବେ, ଯେନ୍ମାନଙ୍କର ହାତ ଗୋଡ଼ ପ୍ରାୟ ଅଚଳ ରହେସି, ଯେନ୍ ଆଜ୍ଞା ମାନେ ଟିକେ ତାଙ୍କର କୌଣସି ଅଙ୍ଗଟେ ଅକ୍ଷମ ହେଇକରି ରହେସି, ସେମାନଙ୍କର ବି ଦେଖୁନ୍ କମା ଖାଇବାର୍ ଲାଗି ତାଙ୍କର ଅସୁବିଧା ବହୁତ ପ୍ରକାର। ତ ସରକାର ସେମାନଙ୍କୁ ପହେଲା ଫାର୍ଷ୍ଟ ପ୍ରାୟୋରିଟି ଦେବାର୍ କଥା, କିନ୍ତୁ ସେ ତାଙ୍କର କଥା କିଛି ଶୁଣୁ ନାଇଁନ, କିଏ ଶୁଣବାର୍ ନାଇଁନ, ସରକାର ବି କିଛି ଧ୍ୟାନ ଦେବାର୍ ନାଇଁନ। ତ ଏଥିରେ ଆମେ କିଛି ନା କିଛି ପ୍ରକାରରେ ଆମର ବି ଭୁଲ ଅଛି, ଯେନ୍ଟାକି ଆମେ ଆଗ୍କେ କିଛି ଷ୍ଟେପ୍ ନାଇଁ ନେବାର୍, ଖାଲି ଅପେକ୍ଷା କରିକିରି ରହିଛୁ। ତ ଖାଲି ଗୋଟେ ସଂଘର୍ଷ ସମିତି ଅଛନ୍, ଯିଏକି ଖାଲି ଭିନ୍ନକ୍ଷମ, ବିଧବା, ବିକଲାଙ୍ଗ ଏମାନଙ୍କର ଲାଗି ଲଢ଼ୁଛନ୍, ସଂଘର୍ଷ କରୁଛନ୍। ତାକର୍ ନାଁ ଯେନ୍ତା ସଂଘର୍ଷ ସମିତି, ସେ ସବୁବେଲେ ସଂଘର୍ଷ କରୁଛନ୍, ବିଭିନ୍ନ ବ୍ଲକ୍ ଫ୍ଲକ୍କେ ଯାଇକରି ଆନ୍ଦୋଳନ ମାନେ କରୁଛନ୍। କିନ୍ତୁ କିଛି କମ୍ ଲୋକ୍ ତାଙ୍କର ସାଙ୍ଗେ ଅଛନ୍, ଯାହାର୍ ଫଳରେ ସରକାର ତାକୁ ଏଡ଼େଇ ଦେଉଛନ୍, ତାକର୍ କଥା ଶୁଣବାର୍ ନାଇଁ। ସେ ବାରମ୍ବାର ଅଭିଯୋଗ ଆନ୍ଦୋଳନ କଲେ ବି ଆମକୁ ସମକୁ ଏକତ୍ରିତ ହେବାର୍କେ ପଡ଼ବା ଆଜ୍ଞା, ସମକୁ ମିଶବାର୍କେ ପଡ଼ବା ଏଇ ଯୋଜନା ଏଥିର୍ ଲାଗି, କାର୍ଯ୍ୟକ୍ରମ ଲାଗି, ଆଉ ନିଜର ହକ୍ ଲାଗି ଲଢ଼ବାର୍କେ ପଡ଼ବା। ଯେନ୍ତା ଆପଣମାନେ କହୁଛନ୍ କି ଆମକୁ ସରକାର ଦେଇଦେବେ, ଆମକୁ ଯେହେତୁ ପ୍ରତିଶ୍ରୁତି ଦେଇଛେ ବୋଲୁଛନ୍, କିନ୍ତୁ ସରକାର ଶୁଣବାର୍ ନାଇଁ। ଆଉ ଆମେମାନେ ଅଛୁ ଯେ ଆପଣମାନଙ୍କର ଲାଗି ଖାଲି ଭିଡ଼ିଓ ବନାତେ ଯାଉଛୁ, ଆପଣମାନଙ୍କର ଗୁହାରିକି ନେଇକରି ସରକାର ପାଖକେ ପହଞ୍ଚାବାର୍ ଚାହୁଁଛୁ, କିନ୍ତୁ ଆପଣମାନେ ବି କିଛି ସପୋର୍ଟ କରବାର୍ ନାଇଁ। ଦିନକ ଅଲଗା ଭିଡ଼ିଓ ଦେଖିବେ, ଅନ୍ୟ କୌଣସି ଫିଲ୍ମ ଦେଖିବେ, ଏଣ୍ଟରଟେନମେଣ୍ଟ କରିବେ, ସେ ଭିଡ଼ିଓ ମାନେ ଦେଖିପାରିବେ। ସମକିର ହାତେ ଗୋଟେ ଗୋଟେ ମୋବାଇଲ୍ ଅଛି, କିନ୍ତୁ ଯେନ୍ମାନେ ଭତ୍ତାର ଲାଗି ଭିଡ଼ିଓ ବନଉଛନ୍, ସେ ଭିଡ଼ିଓ କେବେ ସେୟାର ନାଇଁ କରନ୍, ଲାଇକ୍ ନାଇଁ କରନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି ନାଇଁ କରବାର୍ ଆପଣମାନେ। ଆମେ ଦେଖୁଛୁ ଯେ ଆମର ଭିଡ଼ିଓରେ ଯାଉଛେ ହଜାର ହଜାର ଭ୍ୟୁ ଯାଉଛେ, କିନ୍ତୁ ସବସ୍କ୍ରାଇବର୍ ଅଛନ୍ ଆମର ପାଖେ 2000 ମାତ୍ର। ଅନ୍ୟ ଚ୍ୟାନେଲ୍ ମାନେ ବି ସେନ୍ତା ଭିଡ଼ିଓ ବନଉଛନ୍ ଯେ କେତେ କେତେଟା ଭାଇ ଅଛନ୍, ସେମାନଙ୍କର ବି ସବସ୍କ୍ରାଇବର୍ କମ୍ ଅଛନ୍, ତାଙ୍କର ବି ଲାଇକ୍ ବଢ଼ବାର୍ ନାଇଁ, ତାଙ୍କର ସେୟାର ବି ବଢ଼ବାର୍ ନାଇଁ। ଆପଣମାନେ ଯଦି ସେୟାର କରତେ, ଭିଡ଼ିଓ ମାନେ ସବୁଆଡ଼େ ପହଞ୍ଚି ପାରତା, ଯାହାର ଫଳରେ ଓଡ଼ିଶାର ସମସ୍ତେ ଏକତ୍ରିତ ହେତେ, ସରକାର ପ୍ରତି କିଛି ଗୋଟେ ଷ୍ଟେପ୍ ନେତେ, କିଛି ଗୋଟେ ମିଳିତ ହିସାବେ କଲେ ଆଜ୍ଞା ସରକାର ନିଶ୍ଚିତ ଭାବେ ଶୁଣବେ ବୋଲି ଆମର ଆଶା। ସହେଲାକେ ଯେତେବେଲେ ଆସିଥିଲେ କାଲି ମିଟିଂରେ, ସରକାର ସେନୁ କହିଲେ କି ଆମେ ଯେନ୍ ଯେନ୍ ପ୍ରତିଶ୍ରୁତି ଦେଇଥିଲୁ ଟୋଟାଲି ସବୁ ପାଳନ କରତେ ଯାଉଛୁଁ ଓ କରୁଛୁଁ। ସୁଭଦ୍ରା ପ୍ରତିଶ୍ରୁତି ଯେନ୍ତା ଦେଇଥିଲୁ ଇଲେକ୍ସନ୍ ଆଗରୁ, ସେଇଟା ପାଳନ କଲୁ। ଆପଣଙ୍କର ଚାଷୀମାନଙ୍କର ଯେନ୍ ପ୍ରତିଶ୍ରୁତି ଦେଇଥିଲୁ, ସେଇଟା ବି ପାଳନ କଲୁ। କିନ୍ତୁ ଆମର ଭତ୍ତାର କିଛି କଥା ନାଇଁ ଉଠାଇଲେ ସେନୁ, କିନ୍ତୁ ଗୋଟେ ସୂଚନା ଦେଲେ ଯେ ସବୁ ପ୍ରକାର ପ୍ରତିଶ୍ରୁତି ଆମେ ପୂରଣ କର୍ମୁ ବୋଲି। ତ ନିଶ୍ଚିତ ଭାବରେ ଆମକୁ ଟିକେ ଜାଗ୍ରତ ହେବାର ପଡ଼ବା, ସରକାରକୁ ଟିକେ ଆଉ ଟିକେ ବେଶୀ ଫୋର୍ସଫୁଲି ତାଙ୍କୁ କହିବାର୍କେ ପଡ଼ବା। ତ ଏଇଟା ଖୁସି ଖବର ଯେ ଆପଣଙ୍କର ଯେନ୍ ସରକାର କହୁଛନ୍ କି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଫିଲ୍ଅପ୍ କରିତେ ଯିମୁ, ଯାହା ଡିମାଣ୍ଡ ଅଛି ଆପଣଙ୍କର, ଯେନ୍ତାକି 80 ବର୍ଷ ବୋଲି ଘୋଷଣା କରିଦେଇଛନ୍, ସେମାନଙ୍କୁ ନାଇଁ ମିଲବାର୍ ଥିଲେ ପଇସା। 80 ବର୍ଷ ବୟସ୍କମାନଙ୍କୁ ଭତ୍ତା 3000 3500 ଟଙ୍କା ଦେବୁ ବୋଲି କହିଛନ୍, କିନ୍ତୁ ନାଇଁ ମିଲବାର୍। ତାପରେ ଆପଣଙ୍କର ଭିନ୍ନକ୍ଷମ ବିକଲାଙ୍ଗମାନଙ୍କୁ ବି ସମସ୍ତଙ୍କୁ ଦେବୁ ବୋଲି କହିଛନ୍, ସେମାନଙ୍କୁ ବି ନାଇଁ ମିଲବାର୍ ତେଲେ ଏପର୍ଯ୍ୟନ୍ତ। ତ ସେଇଟା ଭବିଷ୍ୟତରେ ନେକ୍ସଟ ତାଙ୍କର ନେକ୍ସଟ ଷ୍ଟେପ୍ ଅଛି, ସେଇଟା ଆପଣଙ୍କର ଫୁଲଫିଲ୍ କରିବେ ସରକାର ବୋଲି ଆମର ଆଶା ଲାଗୁଛେ। ଯେହେତୁ ସେ ହିଣ୍ଟସ୍ ଗୋଟେ ଦେଲେ ସେ ଜାଗାରେ କି ଆମେ ନେକ୍ସଟ ଷ୍ଟେପ୍ ଯାହା ଆପଣଙ୍କର ପ୍ରତିଶ୍ରୁତି ଦେଇଛୁ ତାହା ପାଳନ କର୍ମୁ ବୋଲି କହିଲେ, ତ ଆପଣଙ୍କରଟା ନେକ୍ସଟ ଷ୍ଟେପ୍ ହେଇପାରେ କି ଆପଣଙ୍କର ଯେନ୍ 3000 3500 ଟଙ୍କା ପ୍ରତିଶ୍ରୁତି ଦେଇଛନ୍ ସରକାର, ସେଇଟା ନିଶ୍ଚିତ ଭାବରେ ପୂରଣ କରିବେ। ତ ଆଜ୍ଞା ମାନେ, ଏଇ ଭିଡ଼ିଓଟା ଯାହାର ପାଖକେ ବି ପହଞ୍ଚୁଛେ, ସମସ୍ତଙ୍କର ପରିବାରରେ ବହୁତ ଦିନରେ କାହା ନା କାହା ରିଲେଟିଭ୍ ଭତ୍ତା ନିଶ୍ଚିତ ଭାବରେ ପାଉଥିବେ। ଭିଡ଼ିଓକେ ଏତେ ମାତ୍ରାରେ ସେୟାର କରୁନ୍, ଯାହାର ଫଳରେ ସମସ୍ତେ ଜାଣିପାରିବେ, ସମସ୍ତେ ଏକତ୍ରିତ ହେଇପାରିବେ, ଗୋଟେ ସଂଘରେ ମିଶି ପାରିବେ, ଆମର ଭତ୍ତା ସଂଘର୍ଷ ସମିତିରେ ମିଶି ପାରିବେ ଆଉ ଗୋଟେ ୟୁନିୟନ୍ ବନେଇ ପାରିବେ, ଯାହାର ଫଳରେ ଗୋଟେ ଷ୍ଟ୍ରଙ୍ଗ ପୋଜିସନ୍ଟେ ଆସବା ଆମର, ଆଉ ଆମର ଡିମାଣ୍ଡ ସରକାର ଜଲ୍ଦିରୁ ଜଲ୍ଦି ପୁରା କରବାର୍ ଲାଗି ବାଧ୍ୟ ହେବେ। ତାହେଲେ ଭିଡ଼ିଓକେ ଯେତେ ପାରୁଛନ୍ ଆପଣ ସେୟାର କରୁନ୍, ଆମର ଓଡ଼ିଶାର ସବୁଆଡ଼େ ସେୟାର କରୁନ୍ ଭିଡ଼ିଓକେ, ଯାହାର ଫଳରେ ଆମର ୟୁନିଟିଟା ଷ୍ଟ୍ରଙ୍ଗ ହେବା। ଆଉ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେଇଥୁନ୍, କାଁ କରି ବୋଇଲେ ଆମେ ଇ ଚ୍ୟାନେଲ୍ରେ ଖାଲି ଆପଣଙ୍କର ଜନସାଧାରଣଙ୍କର ଦୁଃଖ ମାନେ କୌଣସି ଅସୁବିଧା ହିସାବେ ଭିଡ଼ିଓ ବନା ହେସି, ଯେନ୍ତାକି ଆପଣଙ୍କ ଭତ୍ତାକେ ହେଲା, ସୁଭଦ୍ରାକେ ହେଲା, ସୁଭଦ୍ରା ଯୋଜନାକେ ନେଇକରି ହେଲା, ଆପଣଙ୍କର ଚାଷୀମାନଙ୍କର କୌଣସି ଅସୁବିଧାକେ ନେଇକରି ହେଲା, ସେ ପ୍ରକାରର ସବୁ ଭିଡ଼ିଓ ବନା ହେସି। କିନ୍ତୁ ଆପଣ ଅଲଗା ଚ୍ୟାନେଲ୍ରେ କନଭର୍ଟ ହେଇକରି ଦୁସରା ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଦେଖୁଛନ୍, ଫିଲ୍ମ ଦେଖୁଛନ୍, ଗୀତ ଦେଖୁଛନ୍, ସେନ୍ତା ଚ୍ୟାନେଲ୍ ମାନଙ୍କୁ ଆପଣ ଆରାମସେ ସବସ୍କ୍ରାଇବ୍ କରିଦେଉଛନ୍, କମେଡ଼ି ଦେଖୁଛନ୍, ସେନ୍ତା କିଛି ସେଥିରେ ଫାଇଦା ନାଇନ, ଆପଣ ଖାଲି ଏଣ୍ଟରଟେନ୍ କରୁଛନ୍। କିନ୍ତୁ ଆପଣମାନେ ଏନ୍ତା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ଆପଣଙ୍କର ହକ୍ ଲାଗି ଯେତେବେଲେ ସବୁବେଲେ ଲଢ଼ା ହଉଛେ ଏନ୍ତା ଚ୍ୟାନେଲ୍ରେ, ଆପଣଙ୍କୁ ନିଶ୍ଚିତ ଭାବରେ ଏନ୍ତା ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରବାର୍ କଥା। ଆଉ ଯାହା ବି ଅଛନ୍ ଓଡ଼ିଶାରେ ଏନ୍ତା ଚ୍ୟାନେଲ୍ ମାନେ ସମସ୍ତଙ୍କୁ ସବସ୍କ୍ରାଇବ୍ କରବାର୍ କଥା, ଯାହାର ଫଳରେ ଆପଣ କିଛି ବେନିଫିଟ୍ ନିଶ୍ଚିତ ଭାବରେ ପାଇପାରିବେ। ତ ଆଜ୍ଞା ମାନେ ଧନ୍ୟବାଦ। ଆପଣ ଭିଡ଼ିଓ ଯଦି ଦେଖିଲେ ଯଦି ଭଲ ଲାଗୁଛି, ଆପଣମାନେ ଗୋଟେ ସେୟାର ନିଶ୍ଚିତ ଭାବେ କରୁନ୍। କାଁ କରି ବେଲେ ସମକିର ଫ୍ୟାମିଲିରେ କିଛି ନା କିଛି ପ୍ରୋବ୍ଲେମ୍ ରହିଛି, ସମସ୍ତେ କିଛି ନା କିଛି ଦୁଃଖ ଗୁଜୁରୁଛନ୍। ଆଜି ସମୟରେ ଯେନ୍ତା ରେଟ୍ ସବୁ ବଢ଼ିଗଲାନ, ତ ନିଶ୍ଚିତ ଭାବରେ ଯେନ୍ମାନେ ଅସହାୟ ଲୋକମାନେ ଅଛନ୍, ସମକିରର ଭତ୍ତା 3000 3500 ହେବାର୍ କଥା। ଯେନ୍ତା ଓଡ଼ିଶାର ସବଜି ଫବଜି ପନିପରିବା ଯେନ୍ତା ରେଟ୍ ବଢ଼ୁଛେ ନା, ତ ସେମାନେ ଚଲବାଟା ବହୁତ ମୁସ୍କିଲ ହେଇଯିବା। ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ଭିଡ଼ିଓକେ ଲାଇକ୍ କରିକିରି ଭିଡ଼ିଓକେ ଗୋଟେ ସେୟାର କରିଦେଇଥନ୍। ଧନ୍ୟବାଦ ଆଜ୍ଞା ମାନେ।